ପଞ୍ଚାୟତ ସମିତି ପକ୍ଷରୁ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ। ବାସୁଦେବପୁର ପଞ୍ଚାୟତ ସମିତି ପକ୍ଷରୁ ଅଗଷ୍ଟ 10 ତାରିଖ ସୋମବାର ଦିନ ମିଳିତ ଅଭିଯୋଗ ଜନଶୁଣାଣୀ ପଞ୍ଚାୟତ ସମିତି ପରିସରରେ ନୂତନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି ଶିବିର ସକାଳ 10ଟାରେ ଆରମ୍ଭ ହୋଇ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ ଶିବିରରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଙ୍ଗଲ, ଜଳ, ବିଦ୍ୟୁତ୍, ରାସନ କାର୍ଡ ଏବଂ ଅନ୍ୟ ସମସ୍ତ ବିଭାଗର କାର୍ଯ୍ୟ ଉପରେ ଆଲୋଚନା ହେବା ସହିତ ବିଭିନ୍ନ ପଞ୍ଚାୟତ ଏବଂ ପୌରାଞ୍ଚଳରୁ ଆସିଥିବା ସାଧାରଣ ଜନତାଙ୍କ ମୋଟ 450ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ଶତାଧିକ ଅଭିଯୋଗ ପଞ୍ଜୀକରଣ ହୋଇପାରିନଥିଲା। ଅନଲାଇନ୍ ରାସନ କାର୍ଡରେ ନାମ ସଂଯୋଗ ଓ ନୂତନ କାର୍ଡର ସମସ୍ୟା ଉପରେ ଗୁରୁତ୍ୱ ଦେଇ ମଞ୍ଚାସୀନ ଅତିଥି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ଦୀର୍ଘ 3 ମାସ ଧରି ଭତ୍ତା ମିଳିନଥିବାରୁ ହିତାଧିକାରୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିପରି ବାସୁଦେବପୁର ତହସିଲ ଅଧୀନରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ତହସିଲଦାର ପ୍ରିୟବ୍ରତ ଦାସ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ଭିନ୍ନକ୍ଷମମାନଙ୍କ ଅଭିଯୋଗ ଶୁଣି ତାଙ୍କର ସମସ୍ୟା ସମାଧାନ କରାଯାଇଥିଲା। ଏ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ଜିଲ୍ଲା ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୋଦ କୁମାର ପ୍ରହରାଜ, ବିଡିଓ ତନ୍ମିତା କର, ତହସିଲଦାର ପ୍ରିୟବ୍ରତ ଦାସ, ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ବାସୁଦେବପୁର ପୌରପାଳିକା ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ଚାଷୀମାନଙ୍କର ସମସ୍ୟାକୁ ନେଇ ଉନ୍ନୟନ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅତିରିକ୍ତ ଜିଲ୍ଲାପାଳ। ଏହିପରି ପ୍ରତ୍ୟେକ ଜନଶୁଣାଣୀ ଶିବିରରେ ଅଭିଯୋଗ ପରେ ମଧ୍ୟ ବହୁବାର ସେ ଗୋଟିଏ ଅଭିଯୋଗ ବାରମ୍ବାର ହେଉଥିବା ଦେଖିବାକୁ ମିଳୁଛି। ତାହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ନୂତନ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଅଭିଯୋଗ ଶୁଣି ରଖିଥିଲେ ହେବ ନାହିଁ, ସମାଧାନ ପାଇଁ ସେମାନଙ୍କ ସହିତ ରହି କେମିତି ସମାଧାନ ହେବ ଚେଷ୍ଟା କରନ୍ତୁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ସେହିପରି ଜଳ ସମସ୍ୟାର ସମାଧାନ କରାଯାଇଥିଲା। ଶିବିରରେ ତୁରନ୍ତ କେତେକ ଅଭିଯୋଗର ଶୁଣାଣି କରାଯାଇଥିଲା। ଉକ୍ତ ଶିବିରରେ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ମଧୁବାବୁ ପେନ୍ସନ ସୁବିଧା, ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଏବଂ ସ୍ୱାସ୍ଥ୍ୟ ବୀମା ଯୋଜନାରେ 10 ଲକ୍ଷ ଟଙ୍କାର ସହଯୋଗ ରାଶି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଶିବିରରେ ବାସୁଦେବପୁର ବନଖଣ୍ଡ ଅଧିକାରୀଙ୍କ ନାମରେ ଏକ ଅଭିଯୋଗ ଆସିଥିଲା। ବାସୁଦେବପୁର ବନଖଣ୍ଡକୁ ବୃକ୍ଷରୋପଣ ପାଇଁ ଆସୁଥିବା ସରକାରୀ ଅର୍ଥକୁ ରେଞ୍ଜର ଅତୁଲ୍ୟ କୁମାର ମହାନ୍ତି ଆତ୍ମସାତ କରୁଥିବା ଅଭିଯୋଗ ହୋଇଥିଲା। ସେହିପରି ଧାମନଗର ବ୍ଲକ ନନ୍ଦିଗାଁରୁ ଜଣେ ଶାରୀରିକ ଅକ୍ଷମ ମିଲନ ଦାସ ଦୀର୍ଘଦିନ ଧରି ଜଣେ ବ୍ୟକ୍ତି ତାଙ୍କ ପରିବାରକୁ ହଇରାଣ କରୁଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସୂଚନା ମୁତାବକ, ଉକ୍ତ ଶାରୀରିକ ଅକ୍ଷମ ମିଲନ ଦାସଙ୍କ ପୈତୃକ ସମ୍ପତ୍ତିକୁ ନେଇ ଦୀର୍ଘଦିନ ଧରି ସହୋଦର ଭାଇ ନିର୍ଯାତନା ଦେଇ ଆସୁଛନ୍ତି। ଧାମନଗର ପୋଲିସ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି।
କୁମାର ଦାସ, ଧାମନଗର ବ୍ଲକ, ଘର ନଦୀଗାଁ। ଆଜ୍ଞା, ମୋ ବାପା ମରିଯାଇଛନ୍ତି। ବାପା ମରିଯାଇଛନ୍ତି। ଆମ ବାପାଙ୍କ ନାଁରେ ମାନେ ଜାଗା ପଟା ପାଉତି ସବୁ ବାପାଙ୍କ ନାଁରେ। ବାପାଙ୍କ ନାଁ ଥାଇ କରିକି ମା କ୍ୟାନ୍ସର ପେସେଣ୍ଟ। ତିନି ଆମେ ବାପା ଜାଗା ପଟା ସେଇ ମାନେ ଜାଗା ଡିସମିଲରେ 9ଟା ଆଜ୍ଞା 10ଟା ରୁମ୍। ସେଥିରେ ଆଜ୍ଞା ଆମେ ଗୋଟିଏ ରୁମ୍ରେ ଆଜ୍ଞା ରହିଛୁ। ରହିବା ପରେ ଆଜ୍ଞା ସେ ଗୋଟେ ରୁମ୍ରେ ତିନି ଭାଇ ଭଉଣୀ, ହ୍ୟାଣ୍ଡିକ୍ୟାପ୍, ମା କ୍ୟାନ୍ସର ପେସେଣ୍ଟ, ଗୋଟେ ଆଉ ଜଣେ ଦେଖାଶୁଣା ଆମକୁ କରନ୍ତି। ସେଥିରେ ରହିବା, ଖାଇବା, ପିଇବା ଭଲ ମନ୍ଦ। ବାକି ଘର ଗୁଡ଼ାକ ସବୁ ମାନେ ବୈଷ୍ଣବ ବଡ଼ବାପାଙ୍କ ପୁଅ ଉତ୍ତରାଧିକାରୀ ମାନେ ସବୁ ଜୋର ଜବରଦସ୍ତ କରିକି ସେମାନେ ସବୁ ରହିଯାଇଛନ୍ତି। କିନ୍ତୁ କୌଣସି ପ୍ରକାର ସେ ରୁମ୍କୁ ଛାଡ଼ୁନାହାନ୍ତି। ଯାହା କରିବା କଥା କରିନେ। ଗଗନ କୁମାର ଦାସ ନାଁରେ କେସ୍ ବି ଦିଆହେଇଥିଲା କୋର୍ଟରେ, ଲିଖିତ ଆକାରରେ କୋର୍ଟରେ ଲେଖିକି ଦେଲା। ଲିଖିତ ଆକାରରେ କହିଲା, ହଁ, ମୁଁ ତ ଘର ରୁମ୍ ଛାଡ଼ିଦେବି, ତା ଘର ବାପାଙ୍କ କରିଥିବା ରୁମ୍ରେ ସବୁ ଛାଡ଼ିଦେବି। ଆଜି ପର୍ଯ୍ୟନ୍ତ ସାର୍ ସେ ଘର କୌଣସି ପ୍ରକାର ଛାଡ଼ୁନାହିଁ। ତାର ଯେଉଁଠିକି ଯିବା କଥା ଯାହା କରିନେ, ମୋର କୌଣସି ପ୍ରକାର ଛାଡ଼ିବା ନାହିଁ। ଯେଉଁ ଗୋଟିଏ ରୁମ୍ରେ ରହିଛୁ, ତାକୁ ଲେଙ୍ଗଡ଼ା ଖୋରା ଛୋଟା ସେ ଆମ ଗାଡ଼ି ହ୍ୱିଲ୍ ଚେୟାର ସବୁ ପ୍ରକାର ସେମାନେ ଟର୍ଚର କରୁଛନ୍ତି। ସୁର ଶାନ୍ତି ଭାବେ ଆମକୁ ମାନେ ଭୟ ଭିତରେ ଆମେ ବି ସତ କଥା କହିଲା ବେଳେ ରହିଛୁ। ସବ୍ କଲେକ୍ଟରକୁ ଏ କଥା ଜଣାହେଇଛି, ଥରେ ନୁହେଁ, ଚାରି ପାଞ୍ଚ ଥର ବି ଜଣାହେଇଛି। କାଗଜ ରଖୁଛନ୍ତି, କହୁଛନ୍ତି, ଡାଇରେକ୍ଟ ମନା କରୁଛନ୍ତି, ଆମେ ସେ କେସ୍ ଆମେ ନେଇପାରିବୁ, ଦାୟିତ୍ୱ ତୁମ କଥା ଆମେ ବୁଝିପାରିବୁ ନାହିଁ ଆଜ୍ଞା। ପୁରା ପରିଷ୍କାର ଡାଇରେକ୍ଟ କହୁଛନ୍ତି। ଆଜି କଲେକ୍ଟର କହିଛନ୍ତି, ହଁ, ଆମେ ଦାୟିତ୍ୱ ବୁଝିବୁ ବୋଲି କହିଛନ୍ତି। ବୁଝିପାରିଲେ? ଏଇ ହେଉଛି ଆଜ୍ଞା କଥା। ଆଉ କୌଣସି ପ୍ରକାର ସେ ଆମେ ମାନେ ଲିଖି ଆମେ ଚାହୁଁଛୁ ଆମେ ଯେମିତି ଆମ ଘର ବାପା କରିଥିବା ଯେଉଁ ଜାଗା, ଆମେ ସେମିତି ଘର ଆମେ ସବୁ ଦଖଲ ପାଉ। କୌଣସି ପ୍ରକାର ସେ ସାର୍ ରଖେଇ ବି ଦେଉନାହାନ୍ତି। ତ ଯାହା କରିବା କଥା ଗଗନ କୁମାର ଦାସ, ବନମାଳୀ ଦାସ, ରଞ୍ଜନ ଦାସ, ସପନ ଦାସ, ଏମାନେ ଚାରିଜଣ ବିବାହିତ। ଏମାନେ ଚାରିଜଣ ଯାକ ଆମକୁ ହଇରାଣ ମାନେ କରୁଛନ୍ତି। ବୁଝିଲେ? ଏଇ ହେଉଛି ସାର୍ ଦୁଃଖ କଥା।
ଆଗରୁ କେବେ ଦେଇଥିଲେ ଗ୍ରିଭାନ୍ସ ଏ ବିଷୟରେ?
ବହୁତ ଥର ବି ଆଜ୍ଞା ସାର୍ ଦିଆହେଇଛି। ଆଜି ପର୍ଯ୍ୟନ୍ତ ଆମେ ଇଏ ପାଇନାହୁଁ, ସଫଳ ହେଇପାରୁନାହୁଁ।
କଣ ରହିଛି ଆପଣଙ୍କର?
ଆମେ ସାର୍ ଏତିକି ହାତ ଯୋଡ଼ି ଆପଣଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ କହୁଛି, ଆମକୁ ଆମ ଘର ଆମ ଫେରେଇ ଦିଅ। ବାପା କରିଥିବା ଯେଉଁ ଘରଟି ମାନେ ସେ ଘର ଆମ ପ୍ରାପ୍ୟଟା ଆମେ ମିଳିଛି।
ଆମେ ଦେଇ ସେ ଘର ଖଣ୍ଡ ଆମେ ତିଆରି କରିପାରିବୁନୁ। ଆମେ କେଉଁଠୁ, ଆପଣମାନେ କୁହନ୍ତୁ, ଗୋଟିଏ ଘର ଆମେ ସମ୍ଭବ କି ଆମେ ସେ ଘରେ ରହିବା? ପାଞ୍ଚ ଜଣ, ତିନି ଭାଇ ଭଉଣୀ, ମା, ଭାଇ, ତାପରେ ସେ ଇଏ ମାନେ ସବୁଗୁଡ଼ା ଅସୁସ୍ଥ, ବୁଝିଲେ ସାର୍? ତାହେଲେ ଆପଣ କୁହନ୍ତୁ, ଆମେ କେମିତି ସେ ରୁମ୍ରେ ଗୋଟେ ରୁମ୍, ଯେଉଁ ବି ଗୋଟିଏ ଘର ଅଛି, ତା ବି ଆମେ ଶାନ୍ତିରେ ମାନେ ରଖେଇ ଦେଉନାହାନ୍ତି। ଟର୍ଚର, ଗାଡ଼ି ଚଲା, ଅଭଦ୍ର ଭାଷା। ତାଙ୍କ ମା ବି ମାନେ କହୁଛନ୍ତି କ'ଣ, ତାଙ୍କ ମା ଆଜ୍ଞା କହୁଛନ୍ତି କ'ଣ ନା ଯାଏ ଲେଙ୍ଗଡ଼ା ଖରା ଶକୁନ୍ତଳା ଦାସ।
ଏ ବାବଦରେ ପୋଲିସ ଷ୍ଟେସନରେ ଦେଇଥିଲେ?
ପୋଲିସ ବି ଶୁଣୁନାହାନ୍ତି। ପୋଲିସ ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, ଥାନାରେ ବେଲ୍ କରିଦେଇକି ଯାଉଛନ୍ତି। ଆମେ କିନ୍ତୁ ସେଇ ଜିନିଷଟା ଆମେ ପାଇପାରୁନୁ ନା। ଯେଉଁ ଜିନିଷ ଯାଏ ଆମେ ମାନେ ଇଏ କରିଛୁ, ସେଇ ଜିନିଷ ଆଜ୍ଞା ଆମେ ପାଇପାରୁନା।
କ'ଣ ଏମିତି କାହିଁକି କରୁଛନ୍ତି? କ'ଣ ଅଛି?
ଦାଦାଗିରି, ବୁଝିବା, ରାଜନୀତି, ଦାଦାଗିରି। କାଗଜପତ୍ର ସବୁ ଠିକ୍ଠାକ୍।
କାଗଜପତ୍ର ଆପଣଙ୍କ ନାଁରେ?
ହଁ, ବାପାଙ୍କ ନାଁରେ।
କିନ୍ତୁ ସେ ଦାଦାଗିରି
ଦାଦାଗିରି କରିଛନ୍ତି, ରାଜନୀତି କରିକି, ମାନେ ପଲିଟିକାଲ କରି କେସ୍କୁ ମାନେ ସମାଧାନ।
ପୋଲିସ କିଛି ବୁଝୁନି?
ନାଇଁ ଆଜ୍ଞା, ଯାଉଛନ୍ତି, କ'ଣ ଟିକେ ବୁଝୁଛନ୍ତି, ତାପରେ ସଇଲା।
କ'ଣ ଚାହୁଁଛନ୍ତି?
ଆମେ ଏଇ ଚାହୁଁଛୁ, ଆମ ବାପା କରିଥିବା ଜାଗା ଯେଉଁ ଘରଟି, ସେଇ ଜିନିଷଟା ଆମ ପ୍ରାପ୍ୟଟା ଆମେ ମିଳିଯାଉ। ଆଗରୁ ବିଜେଡ଼ି ସରକାର।
ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲାର ଯେଉଁ କମିଟି ଅଛି, ଭଦ୍ରକ ଜିଲ୍ଲା ଶାଖାର ଜିଲ୍ଲା କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଦାବିପତ୍ର ଦେଲୁ। ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ସେ ଯୋଜନାକୁ ସରକାର ଆୟୁଷ୍ମାନ ଯୋଜନାରେ ତାକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଆୟୁଷ୍ମାନ ଯୋଜନାକୁ ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଆମର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ଆମର 30ଟା ଜିଲ୍ଲାରେ ଯେଉଁ ଆଜି ଦିଆହେଉଛି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଭଦ୍ରକ ଜିଲ୍ଲାରେ ମୁଁ ସଭାପତି ଅଛି ଜ୍ଞାନ ପ୍ରକାଶ ପାଣି ଏବଂ ଆମର ସମ୍ପାଦକ ଭାଇ ଉପସଭାପତି, ଆମର ବାସୁଦେବପୁରର ଯେତେ ସଭ୍ୟ, ଜିଲ୍ଲାର ସଭ୍ୟମାନେ, ଆମେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଏବଂ ଆମ ସାମ୍ବାଦିକ ସଂଘ, ସବୁ ସଂଘ ମଧ୍ୟ ଏକୁ ଗୁରୁତ୍ୱର ସହ ଦାବି ରଖୁଛି। ସରକାର ଏକୁ ବୁଝନ୍ତୁ। 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି, ଗୋଟେ ସାଧାରଣ ଲୋକ ଆଜ୍ଞା ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ପାଇଲାଣି, କିନ୍ତୁ ଗୋଟେ ସାମ୍ବାଦିକଙ୍କ ପାଇଁ ସେଇ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାର କ'ଣ? ତାହେଲେ ସାମ୍ବାଦିକଙ୍କୁ ଆପଣ କ'ଣ ସମ୍ମାନ ଦେଲେ ଯେ ଫୋର୍ଥ ପିଲର କୁହାହେଉଛି, ଯାହାକୁ ଚତୁର୍ଥ ସ୍ତମ୍ଭ କୁହାହେଉଛି, ଯେଉଁ ସାମ୍ବାଦିକମାନଙ୍କୁ ଆପଣ 10 ଲକ୍ଷ ଟଙ୍କା ବୀମା କରାଯାଉ। ଆମର ଯେଉଁ ଦିଆହେବା କଥା ପେନସନ୍ ସ୍କିମ୍, ସେ ପେନସନ୍ ସ୍କିମ୍ ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଇ ନାହିଁ। ସେ ପେନସନ୍ ସ୍କିମ୍ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ। କ'ଣ ପାଇଁ କରାଯାଉ ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ, ଆମର 10 ଲକ୍ଷ ଟଙ୍କା ବୀମା କରାଯାଉ, ଆୟୁଷ୍ମାନ ନୁହେଁ, ଆମର ସେଇ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ରହୁ, ଆମର ପେନସନ୍ ସ୍କିମ୍ ଲାଗୁ କରାଯାଉ ସାମ୍ବାଦିକମାନଙ୍କ ପାଇଁ। ସାମ୍ବାଦିକମାନଙ୍କୁ ହତାଦର କରାଯାଉଛି। ଗୋଟେ ସରକାର ପଳେଇଲା, 77 ବର୍ଷ ସ୍ୱାଧୀନତାର ଚାଲିଗଲା ପରେ ଯେଉଁ ଗଣତନ୍ତ୍ରକୁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେ ଗଣତନ୍ତ୍ରର ଯେଉଁ ପ୍ରହରୀ ଯିଏ ସାମ୍ବାଦିକ, ମୁଁ ସଭାପତି ହିସାବରେ ମୋ ସଭ୍ୟମାନେ ସମସ୍ତେ ଆମେ ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟର ଡିମାଣ୍ଡ କରୁଛି, ଆପଣ ପେନସନ୍ ସ୍କିମ୍ ତୁରନ୍ତ ଲାଗୁ କରନ୍ତୁ, ନହେଲେ ଭୟାନକ ଆନ୍ଦୋଳନ ହେବ। ଆଉ ଆପଣ 10 ଲକ୍ଷ ଟଙ୍କା ଯଦି ସାମ୍ବାଦିକଙ୍କୁ ଆପଣ କହୁଛନ୍ତି ସମ୍ମାନ ଦେଉଛନ୍ତି, ତାହେଲେ 10 ଲକ୍ଷ ଟଙ୍କାର ଆମର ବୀମା କରାଯାଉ। ଆମେ ମାନ୍ୟବର ନୂଆ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ସାର୍ଙ୍କୁ ଆମେ ଦେଇଛୁ, ଏ କଥା ତୁରନ୍ତ ବିଚାର କରାଯାଉ, ନହେଲେ ଆଗାମୀ ଦିନରେ ଓଡ଼ିଶା ସାରା ସାମ୍ବାଦିକ ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇବେ। ସେତେବେଳେ ଆପଣ କଲମ ଛାଡ଼ ହେବ, ବହୁତ କଥା ହେବ, ବହୁତ ଅସୁବିଧା ହେବ। ଗରିବ ସାଧାରଣ ସାମ୍ବାଦିକଟି ଆଜି କାମ କରିପାରୁନାହିଁ, ଆଜି ତା ପରିବାର ପୋଷି ପାରୁନାହିଁ, ଆଜି ତାକୁ ରୋଗରେ ପଡ଼ିକି ସେ ଜୀବନ ଚାଲିଯାଉଛି, ମରିଯାଉଛି। ତାର ପେଟ ପିଠି ଯେଉଁ ଆକ୍ରମଣ ହେଉଛି, ସାମ୍ବାଦିକ ସୁରକ୍ଷା ଆଇନ ଏତେ ପର୍ଯ୍ୟନ୍ତ ହେଲା ନାହିଁ। ଗୋଟେ କଂଗ୍ରେସ ସରକାର ଗଲା, ଗୋଟେ ବିଜେଡି ସରକାର ଗଲା, ଗୋଟେ ବିଜେପି ସରକାରର 2.5 ବର୍ଷ ହେଇଗଲା, ଆପଣ ଆମକୁ ନ୍ୟାୟ ଦେଉନାହାନ୍ତି। ଆମ ଦାବିକୁ ଉପସ୍ଥାପନ ଆମେ ବାରମ୍ବାର କରିଚାଲିଛୁ। ଯଦି ଏକଥାକୁ ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଓଡ଼ିଶା ସାମ୍ବାଦିକ ସଂଘ ଠାରୁ ସବୁ ସଂଘ ଏକ ହେବେ, ଯେତେ ୱେବ୍ ସଂଘ ଏକ ହେବେ, ସବୁ ଏକ ହେବେ, କଲମ ଛାଡ଼ିବେ, ନ୍ୟୁଜ୍ ବନ୍ଦ କରିବେ, ଆନ୍ଦୋଳନକୁ ଓହ୍ଲାଇବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ ଦାବିକୁ ତୁରନ୍ତ ପୂରଣ କରାଯାଉ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆପଣଙ୍କ ପରିଚୟ?
ବିନୟ କୁମାର ବାରିକ, ମୁଁ ଜଣେ ସମାଜସେବୀ।
କ'ଣ କହିବେ, ଯେଉଁ ଅଭିଯୋଗ ଜନଶୁଣାଣିରେ ଆଜି ଅଭିଯୋଗ କରିଛନ୍ତି?
ଆଜି କଲେକ୍ଟର ସାର୍ ଆସିଥିଲେ ବାସୁଦେବପୁର ବ୍ଲକରେ। ଆଜି ଗ୍ରିଭିଆନ୍ସ ହେଉଛି, ଜନସାଧାରଣମାନଙ୍କର ସମସ୍ତଙ୍କର କ'ଣ ଅସୁବିଧା ହେଇଛି, ସମସ୍ତେ କଲେକ୍ଟର ସାର୍ଙ୍କୁ ତାଙ୍କର ଅନୁରୋଧ ଜଣାଉଛନ୍ତି। ମୋର ଆଜି ଏହା ଅନୁରୋଧ ଅଛି କି ଆମର ବାସୁଦେବପୁର ବନଖଣ୍ଡ ଅଧିକାରୀ ଯିଏକି ରେଞ୍ଜର ଅତୁଲ୍ୟ କୁମାର ମହାନ୍ତି, ଅତୁଲ୍ୟ ସାର୍, ବହୁତ ପ୍ରୋଜେକ୍ଟ ଆସିଛି, ଆଜକୁ ଯେତିକି ଦିନ ହେଲା, ପୂର୍ବରୁ ବି ଯେଉଁ ସରକାର ଥିଲେ, ଆଜି ବି ଯେଉଁ ସରକାର 2 ବର୍ଷ ହେଲାଣି ମାନ୍ୟବର ମୋହନ ଚରଣ ମାଝୀଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ବି ପ୍ରୋଜେକ୍ଟ ସବୁ ଆସୁଛି, କେଉଁ ଜାଗାରେ ବି କହି ଉଦାହରଣ ସ୍ୱରୂପ ଦେଖିବାକୁ ଗଲେ ଯେଉଁ ବିଦେଇପୁର, ଆମର ଇରମ, ଚୂଡ଼ାମଣି, ନୂଆଗାଁ, ଡିପିଓରା, ରାଉଳସାହି, ବ୍ରଜାନନ୍ଦପୁର, କେଉଁଠି ବି ଗୋଟେ ପ୍ଲାଣ୍ଟେସନ୍ ନାହିଁ। ପ୍ଲାଣ୍ଟେସନ୍ ନାଁରେ ଆଜ୍ଞା କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ବହୁତ ପ୍ଲାଣ୍ଟେସନ୍, କାଳିମୁଖୀ ପ୍ଲାଣ୍ଟେସନ୍, ରାସ୍ତା ପାଖରେ ଆଭିନ୍ୟୁ ପ୍ଲାଣ୍ଟେସନ୍, ବହୁତ ପ୍ଲାଣ୍ଟେସନ୍ ହେଉଛି। ଗୋଟେ ବି ମାନେ ଗଛ ଲଗାଯାଇନି, ଖାଲି ଫଲ୍ସ ବିଲ୍ କରାଯାଇଛି। ଆଉ ଯେଉଁ ଫଳକ ଗୁଡ଼ା ହେଉଛି, ସେ ଫଳକକୁ ବି ଆଜ୍ଞା ଗଡ଼େଇ ଦିଆଯାଇଛି। ଆମେ ଯାଇଥିଲୁ, ଆମେ ଦେଖିକି ଆମେ ସାର୍ଙ୍କୁ ବି ଜଣେଇଥିଲୁ କି ସାର୍, ଏଇଭଳିଆ ଭାବେ ଅସୁବିଧା ହେଇଛି, ଆପଣଙ୍କୁ ସମୟ ଦିଆଯାଉଛି, ଆପଣ ଗଛ ଲଗାନ୍ତୁ। କିନ୍ତୁ ସାର୍ ଏହାର କୌଣସି ବି ମାନେ ନ ସୁଧୁରିକି, କୌଣସି ଗଛ ନ ଲଗେଇକି କହିଥିଲେ, କିଏ ମୋର କ'ଣ କରିବା କଥା କରନ୍ତୁ। ବୃକ୍ଷଟିର ମାହାତ୍ମ୍ୟ, ଯିଏ ବୃକ୍ଷଟିଏ ଲଗାଉଛି, ବୃକ୍ଷ ଆମର ଯେ କେତେ ଉପକାର କରୁଛି ଆମେ ହିଁ ଜାଣିଛନ୍ତି। କିନ୍ତୁ ଆମେ ଜାଣିଶୁଣି ମଧ୍ୟ ବୃକ୍ଷର ଆମେ ଯତ୍ନ ନେଉନାହାନ୍ତି ଏବଂ ଆମ ପୃଥିବୀକି ବହୁ ବଡ଼ ବିପଦକୁ ଟାଣି ଆଣୁଛନ୍ତି। ତେଣୁ ମୋର ଏତିକି ଅନୁରୋଧ ଯେ ଆମେ କଲେକ୍ଟର ସାର୍ଙ୍କୁ ଆଜି ମିଳିତ ଜନଶୁଣାଣି ଅଭିଯୋଗରେ ସାର୍ଙ୍କୁ ଆମର ଆବେଦନ ପତ୍ର ଜଣାଇଛୁ। ତେଣୁ ସାର୍, ସତ୍ୟକୁ ସଠିକ୍ ଭାବରେ ପୁଙ୍ଖାନୁପୁଙ୍ଖାନୁ ଭାବେ ସତ୍ୟକୁ ଆଖି ଆଗକୁ ଆଣି ନିର୍ଦ୍ଦୋଷୀକୁ ସଠିକ୍ ଭାବରେ ଦୋଷୀ ଦିଅନ୍ତୁ। ଏତିକି ସାର୍ଙ୍କ ପାଖରେ ମୋ ରିକ୍ୱେଷ୍ଟ। ଆଜି ବହୁତ ଆଜି ଶୁଣିବା ପାଇଁ ବି ମିଳିଛି, ଆମେ ବି ଯାଇକି ରେଡ଼୍ ହ୍ୟାଣ୍ଡେଡ଼ ଦେଖିଛୁ, ବହୁତ ଚୋରା ଭାବରେ କାଠ ବ୍ୟବସାୟ ବି ଚାଲିଛି। ଆଜି ଯେଉଁ ବନଖଣ୍ଡର ଯେଉଁମାନେ ବି କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ବି ଅଫିସର ଅଛନ୍ତି, ଅତୁଲ୍ୟ ସାର୍ ଏଠି କାହା ସ୍ୱାର୍ଥରେ ଚାକିରି କରୁଛନ୍ତି? ଜନତାଙ୍କ ସ୍ୱାର୍ଥରେ ତାଙ୍କୁ ଏଠିକି ସରକାର ପଠାଇଥିଲେ। କିନ୍ତୁ ଏଠି ବେଆଇନ ଭାବରେ ଏସବୁ ଜିନିଷ ଚାଲିଛି। ବେଆଇନ ଭାବରେ ମଧ୍ୟ ମାନେ ଚୋରା ଯେଉଁମାନେ ଗଛ କାଟିକି ନେଉଛନ୍ତି, କାଠ ବ୍ୟବସାୟ କରୁଛନ୍ତି, ତାଙ୍କୁ ଖୁଲମ ଖୁଲା ବି ସେମାନେ ଗଛ କାଟିକି ନେଉଛନ୍ତି। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହିଁବି କି ବହୁତ ଏଇଭଳିଆ ଭାବେ ପାଖାପାଖି ଆମେ ଆନୁକୂଲ୍ୟ ଅନୁମାନ କରୁଛୁ 2 କୋଟି ଟଙ୍କା ଏଇଭଳିଆ ଭାବରେ ହଡ଼ପ ହେଇଛି। ମୋହନ ସରକାର, ଲୋକଙ୍କ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ସେ ସତ୍ୟକୁ ପୁଙ୍ଖାନୁପୁଙ୍ଖାନୁ ଭାବେ ଦେଖି ତଦନ୍ତ କରି ନିର୍ଦ୍ଦୋଷୀକୁ ସଠିକ୍ ଭାବରେ ଦଣ୍ଡ ଦିଅନ୍ତୁ।
ତଦନ୍ତ। ଦୋଷୀ ଦୋଷୀକୁ।
ସେଇଟା ତ ଖାଲି ପାଠ ଦୋଷୀକୁ ସଠିକ୍ ଭାବରେ ଦଣ୍ଡ ଦିଅନ୍ତୁ।
ଆଉ କହୁନ ଦୋଷୀକୁ।
ଓ ଆଉ ଗୋଟେ କଥା ସମସ୍ତଙ୍କୁ କହିବି କି ଯେଉଁ ଚାରିଆଡ଼େ ଯେଉଁ ମାନେ ସମସ୍ତଙ୍କର ଗୋଟେ ଆଲିଗେସନ୍ ଆସୁଛି, ମାନେ ସିକ୍ୟୁରିଟି ଯେଉଁ ସବୁ ବନ ରକ୍ଷଣ ପାଇଁ, ରକ୍ଷଣାବେକ୍ଷଣ ପାଇଁ ଯେଉଁ ସେମାନଙ୍କୁ ସବୁ ନିଯୁକ୍ତି କରାଯାଇଥିଲା, ସେମାନେ ବି ଆଜ୍ଞା ଦରମା ପାଉନାହାନ୍ତି। ବହୁତ ଖରାରେ ବହୁତ ୱିଡୋ ଲେଡ଼ି ଅଛନ୍ତି ଓ ବୃଦ୍ଧ ମଉସା ବି ଅଛନ୍ତି, ବହୁତ ଖରାରେ ଅକ୍ଳାନ୍ତ ପରିଶ୍ରମ କରି ବୃକ୍ଷଟିର ଯତ୍ନ ନେଇକି ସେମାନେ ବି ବଢ଼େଇଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ସେମାନଙ୍କ ପଇସାକୁ ବି ହଡ଼ପ କରାଯାଇଛି। ତେଣୁ ଆମେ ଆଉ ବେଶୀ କିଛି କହିବୁନି, ଏତିକି ଲୋକଙ୍କ ସରକାର ଓ ଆମର କଲେକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଦୋଷୀକୁ ସଠିକ୍ ଭାବରେ ଦଣ୍ଡ ଦିଆଯାଉ।
ତଦନ୍ତ।
ଯିବା।
ସାର୍, ଆଜି ଯେଉଁ ଗ୍ରିଭେନ୍ସ ହେଲା, କେତେଟା ଅଭିଯୋଗ ଆସିଥିଲା ଆଉ କ'ଣ କହିବେ ଆପଣ?
ଆଜି ବାସୁଦେବପୁର ପଞ୍ଚାୟତ ସମିତିରେ ଜିଲ୍ଲାପାଳ ତଥା ଏସ୍ପି ସାର୍ଙ୍କର ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଆମର 450ଟି ପଞ୍ଜୀକୃତ ଗ୍ରିଭାନ୍ସ ପାଇଛୁ। ତା ବାଦେ ଅଣପଞ୍ଜୀକୃତ ମଧ୍ୟ ଶତାଧିକ ଗ୍ରିଭାନ୍ସ ଆସିଛି। ତ ଆମେ ଧରିବାକୁ ଗଲେ 500ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଆମର ହସ୍ତଗତ ହେଇଛି। ବିଶେଷତଃ ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ବନ୍ୟାରେ ଆମର ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଥିବା ସ୍ଥଳେ ବାସୁଦେବପୁର ମଧ୍ୟ ବହୁତ ବହୁତ ଜାଗାରେ ପଞ୍ଚାୟତ ପ୍ରଭାବିତ ହୋଇଛି। ସେଠାର କିଛି ଗ୍ରିଭାନ୍ସ ଗୁଡ଼ିକ ଆମ ହସ୍ତଗତ ହୋଇଛି ଆମ ପାଖରେ। ତା ଛଡ଼ା ରାସନ କାର୍ଡ଼, ଭତ୍ତା, PMAY, ଆବାସ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ମଧ୍ୟ ଗ୍ରିଭାନ୍ସ ଆମେ ପାଇଛୁ। ନିଶ୍ଚିତ ଭାବେ ଯେଉଁ ଏତେ ସଂଖ୍ୟକ ଗ୍ରିଭାନ୍ସ ଆସିଛି, ଆମେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦେଇଛୁ ଯେ ଏଗୁଡ଼ିକ ତ୍ୱରିତ କିପରି ଭାବେ ସମାଧାନ କରିବେ, ଯାହାଫଳରେ କି ଲୋକମାନେ ଯେଉଁ ଆଶା ଭରସା ନେଇ ଗ୍ରିଭାନ୍ସ ଆସୁଛନ୍ତି ତାର ପ୍ରତିଫଳନ ହେଇପାରିବ, ସେ ଦିଗରେ ଆମେ ଯତ୍ନବାନ ଅଛୁ।
ଧୀରେ ଧୀରେ ସାର୍ ଗ୍ରିଭେନ୍ସ ଗୁଡ଼ିକ ବଢ଼ୁଛି, ଆଜିକା ଦିନରେ 500 ପାଖାପାଖି ହେଇଗଲା।
ନାଇଁ, ଗୋଟେ ଗୋଟେ ଦିନରେ ଆସେ, ଅଧିକ ଗ୍ରିଭାନ୍ସ ଆସେ। ବାସୁଦେବପୁରରେ ଜେନେରାଲି 200 ଗ୍ରିଭାନ୍ସ ପ୍ରତିବର୍ଷ ପ୍ରତି ଗ୍ରିଭାନ୍ସ ସେସନରେ ଆସିଥାଏ। ଏଥର ଗୋଟେ ଅଧିକ ଗ୍ରିଭାନ୍ସ ଲୋକ ଆସିଛନ୍ତି। ମୁଁ ଭାବୁଛି ଯେହେତୁ ବନ୍ୟା ପରିସ୍ଥିତି ରହିଛି, ସେଥିପାଇଁ ଟିକେ ଗ୍ରିଭାନ୍ସ ମାତ୍ରା ଅଧିକ ହେଇଥାଇପାରେ। ମାତ୍ର ଯାହା ବି ଗ୍ରିଭାନ୍ସ ଆସିଥିବ, ତାକୁ ଆମେ ତଦନ୍ତ କରି ଉପଯୁକ୍ତ ତାର ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ପ୍ରୟାସରତ ଅଛୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ report, news 88 Odisha.